ଆଜି ସନ୍ଧ୍ୟାରେ ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଭଳି 10ଟି ବଡ଼ ଖବର ରହିଛି, ଯାହା କିଛି ଆପଣଙ୍କର କାମରେ ଆସିଲା ଅଛି। ଭିଡ଼ିଓ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଖବର ଉପରେ ନଜର ପକାଇବାକୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆପଣ ସ୍କିପ୍ ଦେଖୁଛନ୍ତି, ଯାହାଫଳରେ ସନ୍ଧ୍ୟାର ଦେଶ ବିଦେଶର କିଛି ବି ଖବର ରଖିପାରୁନାହାନ୍ତି। ଆପଣଙ୍କୁ ଅନୁରୋଧ କି ନିଶ୍ଚୟ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ଜିଲ୍ଲାର ଖବର ପାଇବା ସହିତ ଦେଶ ବିଦେଶର ସବୁକିଛିର ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ଏଇ ଭିଡ଼ିଓ ମଧ୍ୟରେ ପାଇବେ। ଭିଡ଼ିଓ ନିଶ୍ଚୟ ଭାବେ ଶେଷ ପର୍ଯ୍ୟନ୍ତ ଦେଖି ଆସ, ନିଶ୍ଚୟ ଭାବେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସନ୍ଧ୍ୟାରେ ରହିଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର କିଛି ବଡ଼ ଘୋଷଣା ରହିଛି, ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ, ତାହା ସହିତ ମହେନ୍ଦ୍ର ସିଂ ଧୋନି ପୁଣି ଆଉ ଥରେ କ୍ରିକେଟ ଖେଳିବାକୁ ଯାଉଛନ୍ତି ଲାଷ୍ଟ ମ୍ୟାଚ୍, ତାକୁ ନେଇ ବଡ଼ ଖବର ଅଛି। ଡିଜିଟାଲ ସ୍ମାର୍ଟ କାର୍ଡକୁ ନେଇ ସମସ୍ତଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ସମସ୍ତଙ୍କୁ କ'ଣ କ'ଣ ଲାଭ ମିଳିବାକୁ ଯାଉଛି ସେ କାର୍ଡରେ, ତାକୁ ନେଇ ବଡ଼ ଖବର ଅଛି। ସମସ୍ତ କୃଷକ ଭାଇମାନଙ୍କ ପାଇଁ ମଧ୍ୟ ଆଜି ସନ୍ଧ୍ୟାର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। କୃଷକମାନଙ୍କୁ ଏଣିକି ସରକାରଙ୍କ ତରଫରୁ ପୁଣି ଆଉ ଏକ ନୂଆ ଯୋଜନା ଋଣ ମିଳିବାକୁ ଯାଉଛି, ସମସ୍ତଙ୍କୁ ମିଳିବାକୁ ଯାଉଛି ଲାଭ। ତା ସହିତ ପୁଣି କାଳିଆ ଯୋଜନା ନେଇକି ଏବେ ବି କିଛି ବଡ଼ ଖବର ଅଛି। ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଆଜି ସନ୍ଧ୍ୟାର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆପଣଙ୍କୁ ଅନୁରୋଧ କି ନିଶ୍ଚୟ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚୟ ଲାଇକ୍ ରଖିବେ, ସମ୍ପୂର୍ଣ୍ଣ ଖବର ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେଇ ବଡ଼ ଖବର ଠାରୁ। ଆଜି ପୁଣି ରାଜ୍ୟରେ କରୋନାରେ 10 ଜଣଙ୍କର ମୃତ୍ୟୁ ହୋଇଛି। ଏହି 10 ଜଣଙ୍କୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 343ରେ ପହଞ୍ଚିଲା। ଆଜି ମୃତ୍ୟୁବରଣ କଥା 10 ଜଣଙ୍କ ମଧ୍ୟରୁ ଭୁବନେଶ୍ୱରରୁ 2 ଜଣ, ଗଞ୍ଜାମରୁ 2 ଜଣ, ଭଦ୍ରକ, ବଲାଙ୍ଗୀର, କଟକ, ଯାଜପୁର, କନ୍ଧମାଳ ଓ ସୁବର୍ଣ୍ଣପୁର ଜିଲ୍ଲାରୁ ଜଣେ ଲେଖାଏଁ ମୃତ୍ୟୁ ହୋଇଛି। ଏହି 10 ଜଣଙ୍କୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 343ରେ ପହଞ୍ଚିଲା। ପରବର୍ତ୍ତୀ ଖବର, କରୋନା ମହାମାରୀ ସତ୍ତ୍ୱେ ଆଜିଠାରୁ ମାତା ବୈଷ୍ଣବୀ ଦେବୀଙ୍କ ଯାତ୍ରା ଆରମ୍ଭ ହୋଇଛି। କରୋନା ସଂକ୍ରମଣ ଯୋଗୁଁ ଗତ 5 ମାସ ଧରି ବୈଷ୍ଣବୀ ଦେବୀଙ୍କ ଭକ୍ତ ଓ ପର୍ଯ୍ୟଟକଙ୍କ ଉଦ୍ଦେଶ୍ୟରେ ବନ୍ଦ ରଖାଯାଇଥିଲା। ତେବେ ଆଜିଠାରୁ ବୈଷ୍ଣବୀ ଦେବୀଙ୍କ ଯାତ୍ରା ପୁନର୍ବାର ଆରମ୍ଭ କରିବାକୁ ଜାମ୍ମୁ କାଶ୍ମୀର ପ୍ରଶାସନ ଘୋଷଣା କରିଛନ୍ତି। ଦିନକୁ ଅତି ବେଶୀରେ 500 ଭକ୍ତଙ୍କୁ ମନ୍ଦିର ପରିସରକୁ ଯିବା ପାଇଁ ଅନୁମତି ମିଳିବ। ଆଜିଠାରୁ ମାତା ବୈଷ୍ଣବୀ ଦେବୀଙ୍କ ଯାତ୍ରା ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର, କରୋନା ଭୂତାଣୁ ଜନିତ ମୃତ୍ୟୁ ସଂଖ୍ୟା 50,000 ନିକଟତର ହୋଇଛି। ଗତ 24 ଘଣ୍ଟାରେ ପୁଣି 944 ରୋଗୀ ମୃତ୍ୟୁ ଘଟିଥିବା ବେଳେ ରବିବାର ସୁଦ୍ଧା ଦେଶରେ ମୋଟ 49,980 ଜଣ ଏହି ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇ ପ୍ରାଣ ହରାଇଛନ୍ତି ଦେଶରେ। ସେହିପରି ଗୋଟେ ଦିନରେ 63,489 ଜଣ ସଂକ୍ରମିତ ଠାବ ହୋଇଛନ୍ତି। ଏହାକୁ ମିଶାଇ ଭାରତରେ କରୋନା ସଂକ୍ରମିତ ସଂଖ୍ୟା 25,89,682କୁ ବୃଦ୍ଧି ପାଇଛି। ବର୍ତ୍ତମାନ ଦେଶରେ 6,77,444 ରୋଗୀ ସକ୍ରିୟ ଥିବାବେଳେ 18,62,298 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଯାହାକି ଭାରତରେ ଆଜି ପୁଣି 63,489 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ରାଜସ୍ଥାନ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ କରୋନା। ଜଷ୍ଟିସ୍ ଇନ୍ଦ୍ରଜିତ ମହାନ୍ତି କରୋନାରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ତାଙ୍କ ସଂସ୍ପର୍ଶରେ ଆସିଥିବା 100 ଜଣ କୋର୍ଟ କର୍ମଚାରୀଙ୍କ ଶବ ନମୁନା ଟେଷ୍ଟ କରାଯିବା ପରେ ସେମାନଙ୍କୁ ହୋମ୍ ଆଇସୋଲେସନ୍ କିମ୍ବା କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ସଂକ୍ରମିତ ସଂଖ୍ୟା। ଆଜି ସବୁଠାରୁ ଓଡ଼ିଶାରେ ରେକର୍ଡ ସଂଖ୍ୟକ ପଜିଟିଭ୍ ବାହାରିଛନ୍ତି। 2924 ଜଣ ପଜିଟିଭ୍ ବାହାରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 60,050କୁ ବୃଦ୍ଧି ପାଇଛି। ଆଜି 30ଟି ଜିଲ୍ଲାରୁ ଏହିସବୁ ଆକ୍ରାନ୍ତ ବାହାରିଛନ୍ତି। ଆଜି ସଂଗରୋଧ କେନ୍ଦ୍ରରୁ 1815 ବାହାରିଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ ବାହାରିଛି 1109 ଜଣ। ଆଜି ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 488, ସେହିପରି ଗଞ୍ଜାମ ଜିଲ୍ଲାରୁ 318, ଯାଜପୁରରୁ 200, ଅନୁଗୁଳରୁ 37, ବାଲେଶ୍ୱରରୁ 37, ବରଗଡ଼ରୁ 48, ଭଦ୍ରକରୁ 107, ବଲାଙ୍ଗୀରରୁ 27, ବୌଦ୍ଧରୁ 8, କଟକରୁ 189, ଦେବଗଡ଼ରୁ 16, ଢେଙ୍କାନାଳରୁ 40, ଗଜପତିରୁ 71, ଜଗତସିଂହପୁର 47, ଝାରସୁଗୁଡ଼ାରୁ 30, କଳାହାଣ୍ଡିରୁ 27, କନ୍ଧମାଳରୁ 50, କେନ୍ଦ୍ରାପଡ଼ାରୁ 60, କେନ୍ଦୁଝରରୁ 26, କୋରାପୁଟରୁ 95, ମାଲକାନଗିରିରୁ 93, ମୟୂରଭଞ୍ଜରୁ 136, ନବରଙ୍ଗପୁର ଜିଲ୍ଲାରୁ 26, ନୟାଗଡ଼ରୁ 142, ନୂଆପଡ଼ାରୁ 20, ପୁରୀରୁ 144, ରାୟଗଡ଼ାରୁ 116, ସମ୍ବଲପୁରରୁ 37, ସୋନପୁରରୁ 38, ସୁନ୍ଦରଗଡ଼ରୁ 161 ପଜିଟିଭ୍ ବାହାରିଛନ୍ତି। ବର୍ତ୍ତମାନ ଦେଶରେ ରାଜ୍ୟରେ ମୋଟ 40,726 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ସକ୍ରିୟ ସଂକ୍ରମିତ ସଂଖ୍ୟା 18,928କୁ ବୃଦ୍ଧି ପାଇଛି। ଆଜି ସବୁଠାରୁ ରେକର୍ଡ ସଂଖ୍ୟକ ଓଡ଼ିଶାରେ ପଜିଟିଭ୍ ବାହାରିଛନ୍ତି। ପରବର୍ତ୍ତୀ ଖବର, ପୁଣି ଖେଳିପାରନ୍ତି ମହେନ୍ଦ୍ର ସିଂ ଧୋନି କ୍ରିକେଟ ମ୍ୟାଚ୍, ଲାଷ୍ଟ ମ୍ୟାଚ୍। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ତଥା ତାରକା କ୍ରିକେଟର ମହେନ୍ଦ୍ର ସିଂ ଧୋନି ଶନିବାର ଆନ୍ତର୍ଜାତିକ କ୍ରିକେଟରୁ ଅବସର ନେଇଥିଲେ। ଧୋନି ଶେଷଥର ପାଇଁ ଜୁଲାଇ 2019ରେ ବିଶ୍ୱକପ୍ ସେମିଫାଇନାଲ ଭାରତ ପାଇଁ ଏକ ଆନ୍ତର୍ଜାତିକ ମ୍ୟାଚ୍ ଖେଳିଥିଲେ, କିନ୍ତୁ ଏହାପରେ ଦଳଠାରୁ ଦୂରେଇ ଥିଲେ। ହଠାତ୍ ଗତକାଲି ଧୋନି ଅବସର ନେବା ନିଷ୍ପତ୍ତି ତାଙ୍କ ପ୍ରଶଂସକଙ୍କ ସମେତ ସମସ୍ତଙ୍କୁ ଚକିତ କରିଛି। ଏହି କାରଣରୁ ଭାରତୀୟ କ୍ରିକେଟ ଇତିହାସର ସଫଳତମ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ପାଇଁ ବିଦାୟ ମ୍ୟାଚ୍ ଆୟୋଜନ କରିବା ଲାଗି ଚର୍ଚ୍ଚା ଆରମ୍ଭ ହୋଇଛି। ଶନିବାର ଧୋନି ଆନ୍ତର୍ଜାତିକ କ୍ରିକେଟରୁ ଅବସର ଘୋଷଣା କରିବା ପରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ବିସିସିଆଇକୁ ଟ୍ୱିଟ୍ କରି ମହେନ୍ଦ୍ର ସିଂ ଧୋନିଙ୍କ ପାଇଁ ରାଞ୍ଚିରେ ଏକ ବିଦାୟ ମ୍ୟାଚ୍ ଆୟୋଜନ କରିବାକୁ ଦାବି କରିଛନ୍ତି। ଯାହାକି ବର୍ତ୍ତମାନ ମହେନ୍ଦ୍ର ସିଂ ଧୋନି ପୁଣି ଆଉଥରେ କ୍ରିକେଟ ମ୍ୟାଚ୍, ଲାଷ୍ଟ ମ୍ୟାଚ୍ ଖେଳିପାରିବେ ବୋଲି ମଧ୍ୟ ସୂଚନା ଆସୁଛି, ଯାହାକି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ବିସିସିଆଇକୁ ଟ୍ୱିଟ୍ କରି କହିଛନ୍ତି ମହେନ୍ଦ୍ର ସିଂ ଧୋନି କହିବା ପାଇଁ। ବର୍ତ୍ତମାନ ଦେଖିବାକୁ ଗଲେ କ'ଣ ଆସୁଛି ସୂଚନା, ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। ପରବର୍ତ୍ତୀ ଖବର ଆସିଲା ଖୁସି ଖବର। ଦେଶର ସମସ୍ତ ଲୋକଙ୍କୁ ଏବେ ଡିଜିଟାଲ ସ୍ମାର୍ଟ ହେଲ୍ଥ କାର୍ଡ଼ ମିଳିବାକୁ ଯାଉଛି। ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା। ସ୍ୱାଧୀନତା ଦିବସ ଅବସରରେ ଘୋଷଣା କରିଥିଲେ। ଜାତୀୟ ଡିଜିଟାଲ ସ୍ୱାସ୍ଥ୍ୟ ମିଶନ ଶୁଭାରମ୍ଭ କରି ଗୋଟେ ଦିନ ପରେ ଏହି ସେବା ଶୁଭାରମ୍ଭ କରି ପ୍ରଥମ କରି ଛଅଟି କେନ୍ଦ୍ରଶାସିତ ଅଞ୍ଚଳରେ ପରୀକ୍ଷାମୂଳକ ଭାବେ କରାଯାଇଛି, ଯାହାକି ବର୍ତ୍ତମାନ ଡିଜିଟାଲ ସ୍ୱାସ୍ଥ୍ୟ ମିଶନ ରବିବାରଠାରୁ କାର୍ଯ୍ୟକାରୀ ଶୁଭ ଆରମ୍ଭ ହୋଇଯାଇଛି। ଏହି ଯୋଜନା ଅନ୍ତର୍ଗତ ଦେଶର ସମସ୍ତ ଜନସାଧାରଣଙ୍କୁ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ଼ ଯୋଗାଇ ଦିଆଯିବ। ଏଥିରେ ସମ୍ପୃକ୍ତ ବ୍ୟକ୍ତିଙ୍କ ରୋଗର ବିବରଣୀ, ଔଷଧ ବିଷୟରେ ଆବଶ୍ୟକ ତଥ୍ୟ, ହସ୍ପିଟାଲ ଏବଂ ଔଷଧ ଦୋକାନର ତଥ୍ୟ ଆଦି ରହିବ। ଏହି ସ୍ମାର୍ଟ କାର୍ଡ଼ ଦ୍ୱାରା ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସହଜରେ ଲୋକଙ୍କୁ ଚିକିତ୍ସା କରାଯାଇପାରିବ। ତ ବର୍ତ୍ତମାନ ଦେଖିବାକୁ ଗଲେ ଏ କାର୍ଡ଼ରେ ବର୍ତ୍ତମାନ ସମସ୍ତଙ୍କୁ ଲାଭ ମିଳିବାକୁ ଯାଉଛି। ବର୍ତ୍ତମାନ ଜାଣିଥିବେ, ଏ ଯେ କାର୍ଡ଼ରେ ପୂର୍ବରୁ ଆପଣଙ୍କ କେଉଁ ମେଡ଼ିସିନ ଖାଉଛନ୍ତି, ଆପଣ କେଉଁ ମେଡ଼ିସିନ କେଉଁ ଦୋକାନରୁ ଆଣୁଛନ୍ତି, ସେ ମେଡ଼ିସିନ କେଉଁ ବ୍ରାଣ୍ଡ, କ'ଣ ସବୁ, ଆପଣଙ୍କ କେଉଁ ରୋଗ ପୂର୍ବରୁ ହେଇଥିଲା ଆଉ କେଉଁ ମେଡ଼ିସିନ ଏବେ କଣ୍ଟିନ୍ୟୁ କରି ଖାଉଛନ୍ତି, ସେ ବାବଦରେ ଏ କାର୍ଡ଼ରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ରହିବ, ଯାହାଫଳରେ ଆପଣଙ୍କୁ ପରବର୍ତ୍ତୀ ଯେଉଁ ବି ରୋଗ ହେବ, ଯେଉଁଠିକି ଯିବେ, ଏ କାର୍ଡ଼ ନେଇକି ଦେଖେଇବେ, ଡକ୍ଟର ସହଜରେ ଜାଣିପାରିବ ଯେ ଆପଣଙ୍କୁ କେଉଁ ରୋଗ ହେଇଛି, କେଉଁ ରୋଗ ପାଇଁ ମେଡ଼ିସିନ ଖାଉଛନ୍ତି। ଏସବୁ କାର୍ଡ଼ରେ ବର୍ତ୍ତମାନ ସବୁ କିଛି ଇନଫର୍ମେସନ୍ ରହିବ, ଯାହାଫଳରେ ଆପଣଙ୍କ ରୋଗ ମଧ୍ୟ, ଯେଉଁ ରୋଗ ଏବେ ବର୍ତ୍ତମାନ ହେଇଥିବ, ସେ ରୋଗ ମଧ୍ୟ ଭଲ ହେଇଯିବ, ଯାହାଫଳରେ ସମସ୍ତ ପାଇଁ ଖୁସି ଖବର ଆସିବାକୁ ଯାଉଛି। ପରବର୍ତ୍ତୀ ଖବର, ପୁଣି ରାଜ୍ୟରେ ରେକର୍ଡ ସଂଖ୍ୟକ କରୋନା ଟେଷ୍ଟ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 52,000ରୁ ଅଧିକ କରୋନା ଟେଷ୍ଟ ହୋଇଛି। ଓଡ଼ିଶାରେ ଗୋଟେ ଦିନରେ ସର୍ବାଧିକ 52,795 ଜଣ କରୋନା ଟେଷ୍ଟ ହୋଇଛି। ଅଗଷ୍ଟ 20 ସୁଦ୍ଧା ରାଜ୍ୟରେ 52,000ରୁ ଅଧିକ ଟେଷ୍ଟ କରାଯିବାକୁ ଲକ୍ଷ୍ୟ କରାଯାଇଥିବା ବେଳେ ଏହା ପୂର୍ବରୁ 50,000ରୁ ଅଧିକ କରୋନା ଟେଷ୍ଟ କରାଯାଇଛି। ତେବେ ରାଜ୍ୟରେ ଗୋଟେ ଦିନରେ 52,795 ଜଣ କରୋନା ଟେଷ୍ଟ ହୋଇଛି, ଯାହାକି ସମସ୍ତ ପାଇଁ ଖୁସି ଖବର। ପରବର୍ତ୍ତୀ ଖବର, ମହାମାରୀ ସମୟରେ ଆସିଲା ଅଭାବନୀୟ ଘଟଣା। ମହାମାରୀ ସମୟରେ ଔଷଧର ମୂଲ୍ୟ ସିଏ ବୁଝିଛି ଯିଏ କୋଭିଡ଼ କଟକଣା ଭିତରେ ଔଷଧ ପାଇଁ ଏ ଦୋକାନରୁ ସେ ଦୋକାନ, ଗୋଟେ ଛକରୁ ଆଉ ଗୋଟେ ଛକ ବୁଲିଛି। ସ୍ୱାସ୍ଥ୍ୟ ଏମର୍ଜେନ୍ସି ଯୋଗୁଁ ସମସ୍ତେ ଏକ ସଙ୍କଟମୟ ସ୍ଥିତିରେ ଗତି କରୁଛନ୍ତି। ଆଉ ଠିକ୍ ଏମିତି ବେଳେ ବରଗଡ଼ ସହରରୁ ଆସିଛି ଅଭାବନୀୟ ଏକ ଚିତ୍ର। ଲକ୍ଷାଧିକ ଟଙ୍କାର ମେଡ଼ିସିନ ବ୍ୟବହାର ହୋଇପାରେ ନାହିଁ, ଫିଙ୍ଗି ଦିଆଯାଇଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଫିଙ୍ଗି ଦେଇଥିବା ମେଡ଼ିସିନ ଏକ୍ସପାରି ବି ହୋଇନାହିଁ, ଅର୍ଥାତ୍ ଏବେ ବି ଔଷଧ ବ୍ୟବହାର ଯୋଗ୍ୟ। ତେବେ କାହିଁକି ଔଷଧ ଫିଙ୍ଗି ଦିଆଯାଇଛି? ଔଷଧ ଏବେ ବି ଏକ୍ସପାରି ଯାଇନାହିଁ, ଜାନୁଆରୀ 2021 ପର୍ଯ୍ୟନ୍ତ ଅଛି, ଅର୍ଥାତ୍ ପୁରା 5 ମାସ ଅବଧି ରହିଛି। ହେଲେ ଔଷଧ ନଷ୍ଟ ହୋଇଯିବା ଦର୍ଶାଇ ଏହାକୁ ଫିଙ୍ଗି ଦିଆଯାଇଛି। ବର୍ତ୍ତମାନ ଏ ଘଟଣାଟି ଘଟିଛି ବରଗଡ଼ ସହରରୁ। ତ ଆପଣଙ୍କ ନିଶ୍ଚୟ ଭାବେ କମେଣ୍ଟ କରିବେ। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ସମସ୍ତ ଚାଷୀଙ୍କୁ ପୁଣି ମିଳିବାକୁ ଯାଉଛି ଋଣ। ଦେଖିବାକୁ ଗଲେ ବର୍ତ୍ତମାନ ଆମ ଓଡ଼ିଶାରେ ବର୍ତ୍ତମାନ କାର୍ଯ୍ୟକାରୀ ହୋଇସାରିଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର। ବର୍ତ୍ତମାନ ସମସ୍ତ ପାଇଁ ଖୁସି ଖବର ରହିଛି, କାହିଁକିନା ଆପଣ ଜାଣିଥିବେ ଯେ ମଧ୍ୟପ୍ରଦେଶରେ ବର୍ତ୍ତମାନ ଯେଉଁ ସବୁ ଚାଷୀମାନେ ଋଣ ମଧ୍ୟ ନିଅନ୍ତି, ସେମାନଙ୍କ ମଧ୍ୟ କିଛି ଦିନ ପରେ ଚାଷ ଜମି କ୍ଷତି ହେଲା ପରେ ସେମାନଙ୍କର ମଧ୍ୟ ଋଣ ଛାଡ଼ କରାଯାଏ, ଯାହାକି ସେମାନେ ମଧ୍ୟ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ମଧ୍ୟ ଋଣ ନେଇଥାନ୍ତି। ଯାହାକି ଆମ ଓଡ଼ିଶାରେ ମଧ୍ୟ କିଛି ଦିନ ତଳେ ମଧ୍ୟ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ମଧ୍ୟ ଋଣ ମଧ୍ୟ ବହୁତ ସାରା ଚାଷୀ ଭାଇମାନେ ମଧ୍ୟ ନେଇଛନ୍ତି। ଯଦି ଆପଣମାନେ ମଧ୍ୟ ନେଇଥିବେ, ତ ଆପଣମାନଙ୍କ ପାଇଁ ମଧ୍ୟ ଖୁସି ଖବର। ଯଦି ଆପଣଙ୍କ ଚାଷ ଜମି ଯେଉଁ ପରିମାଣରେ କ୍ଷତି ହେବ, ସେହି ପରିମାଣରେ ବର୍ତ୍ତମାନ ପୁଣି ଆପଣଙ୍କର ଚାଷ ଜମି ପାଇଁକା ଋଣ ମଧ୍ୟ ଛାଡ଼ କରାଯିବ। ତ ବୁଝିପାରୁଥିବେ, ବର୍ତ୍ତମାନ ଦେଖିବାକୁ ଗଲେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବର୍ତ୍ତମାନ ପାଇଁ ସମସ୍ତ ପାଇଁ ଖୁସି ଖବର ଅଛି। ଯେଉଁ ସବୁ ଚାଷୀମାନଙ୍କର ଚାଷ ଜମି ଯେତିକି ପରିମାଣରେ ଆପଣଙ୍କ ଲୋନ୍ ନେଇଥିବେ, ଚାଷ ଜମିରେ ଲଗେଇଥିବେ, ସେହି ପରିମାଣରେ ବର୍ତ୍ତମାନ ଆପଣଙ୍କର ଋଣ ମଧ୍ୟ ଛାଡ଼ କରାଯିବା ପାଇଁ ମଧ୍ୟ ସୂଚନା ମଧ୍ୟ ମିଳୁଛି। ତ ଆଉ ଗୋଟେ କଥା, ବହୁତ ସାରା କୃଷକ ଭାଇମାନେ ଏପର୍ଯ୍ୟନ୍ତ ମଧ୍ୟ ମଧ୍ୟ ଲୋନ୍ ନେଇପାରିନାହାନ୍ତି, ଯେଉଁ ସବୁ ଚାଷୀମାନେ ଲୋନ୍ ନେଇନାହାନ୍ତି, ଆମ ଓଡ଼ିଶା ସରକାରଙ୍କର ଯାହାକି ବଳରାମ ନାମକ ଯୋଜନା ବର୍ତ୍ତମାନ କିଛି ଦିନ ତଳେ ମଧ୍ୟ ଶୁଣିଥିବେ, ବଳରାମ ଯୋଜନାରେ ବର୍ତ୍ତମାନ ବହୁତ ସାରା ଚାଷୀ ମଧ୍ୟ ଲୋନ୍ ନେଇଛନ୍ତି। ଯଦି ଆପଣ ଏପର୍ଯ୍ୟନ୍ତ ଲୋନ୍ ନେଇନାହାନ୍ତି, ସେଥିରେ ମଧ୍ୟ ଆପଣ ଲୋନ୍ ନେଇପାରିବେ। କାହିଁକିନା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଏବେ ଆପଣମାନେ ଲୋନ୍ ନେଇପାରିବେନି, କାହିଁକିନା ତାର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ବର୍ତ୍ତମାନ ଯେଉଁ ସବୁ ଚାଷୀମାନେ ପୂର୍ବରୁ ନେଇଥିଲେ, ସେମାନଙ୍କ ପାଇଁ ଖୁସି ଖବର, ଯାହାକି ଏବେ ଆଉ ଥରେ ନେଇପାରିବେନି ଲୋନ୍। ଯଦି ଆପଣ ଲୋନ୍ ନେବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁକା ପ୍ରଧାନମନ୍ତ୍ରୀ ଫସଲ ବୀମା ଛାଡ଼ିକିରି ବର୍ତ୍ତମାନ ଆମ ଓଡ଼ିଶା ସରକାର ଯେଉଁ ଲାଗୁ କରୁଛନ୍ତି ବଳରାମ ନାମକ ଯୋଜନା, ଏ ବଳରାମ ନାମକ ଯୋଜନାରେ ମଧ୍ୟ ଆପଣମାନେ ଲୋନ୍ଟି ନେଇପାରିବେ। ଯାହାକି ଏବେ ବି ବର୍ତ୍ତମାନ ଖୁସି ଖବର ଆସିଛି, ଯେଉଁ ସବୁ ଚାଷୀମାନେ ଲୋନ୍ଟି ନେଇନାହାନ୍ତି, ସେମାନେ ମଧ୍ୟ ବଳରାମ ନାମକ ଯୋଜନାରେ ଆପଣ ଲୋନ୍ଟି ନେଇପାରିବେ ଆପଣଙ୍କ ଚାଷ କାମରେ ସହାୟତା ପାଇଁକା। ପରବର୍ତ୍ତୀ ଖବର ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। 19 ତାରିଖ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି। ଏପଟେ ଏବେ ବି ସକ୍ରିୟ ରହିଛି ଉତ୍ତର ପଶ୍ଚିମ ବଙ୍ଗୋପସାଗର ସୃଷ୍ଟି ହେଉଥିବା ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ରାଜ୍ୟରେ ଆହୁରି 2 ଦିନ ବର୍ଷା ଜାରି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସେହିପରି ଅନେକ ସ୍ଥାନରେ ବନ୍ୟା ସ୍ଥିତି ରହିଛି। ବର୍ଷା ଆହୁରି 2 ଦିନ ହେବ ବୋଲି ଜଣାପଡ଼ିଛି। ଆସନ୍ତା 24 ଘଣ୍ଟା ପାଇଁ ଏଥିପାଇଁ ପାଞ୍ଚଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି, ସାତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଜିଲ୍ଲାଗୁଡ଼ିକ ହେଉଛି ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ବଲାଙ୍ଗୀର, ଝାରସୁଗୁଡ଼ା, ନୂଆପଡ଼ା, କେନ୍ଦୁଝର, ସୁନ୍ଦରଗଡ଼, ଯାଜପୁର, ମାଲକାନଗିରି ସତର୍କ ରହିବା ପାଇଁ ସୂଚନା ଦିଆଯାଇଛି। ସେପଟେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବେହାଲ ଅଛି ସାରା ରାଜ୍ୟ। ପରବର୍ତ୍ତୀ ଖବର, ଏବେ କାଳିଆ ଯୋଜନାକୁ ନେଇ ଆସିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ରହିଛି। ତ ସମସ୍ତେ ଜାଣିଥିବେ ଯେ ବର୍ତ୍ତମାନ ଦେଖିବାକୁ ଗଲେ ଅଯୋଗ୍ୟ ଚାଷୀ ସମସ୍ତ ଦେଖିବାକୁ ଗଲେ ସବୁ ଡିଷ୍ଟ୍ରିକ୍ଟରୁ ବର୍ତ୍ତମାନ କଲେକ୍ସନ୍ ସରିଛି। ବର୍ତ୍ତମାନ ସବୁ ଯେଉଁ ଯୋଗ୍ୟ ଚାଷୀ ଅଛନ୍ତି, ସେମାନଙ୍କୁ ଟଙ୍କା ମିଳିବାକୁ ଯାଉଛି, ଯାହାକି ଏବେ ବି କିଛି ଅପଡ଼େଟ୍ ଆସିଯାଇଛି, ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ତ ଦେଖିବାକୁ ଗଲେ ଆପଣ ଜାଣିଥିବେ ଯେ ବର୍ତ୍ତମାନ ମଝିରେ ବର୍ତ୍ତମାନ ସବୁ ଅଯୋଗ୍ୟ ଚାଷୀ ଭାଇଙ୍କ ଲିଷ୍ଟ ବର୍ତ୍ତମାନ କଲେକ୍ସନ୍ ମଧ୍ୟ ହୋଇଯାଇଥିଲା, ଯାହାକି ବର୍ତ୍ତମାନ ସମ୍ପୂର୍ଣ୍ଣ ଖୁସି ଖବର ଆସିଯାଇଛି। ଯେଉଁ ସବୁ ଯୋଗ୍ୟ ଚାଷୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବା ଆରମ୍ଭ ହେବାକୁ ଯାଉଛି। ତା ସହିତ ମଧ୍ୟ ପିଏମ୍ କିଷାନ ଯୋଜନାରେ ମଧ୍ୟ ଟଙ୍କା ମଧ୍ୟ ମିଳିବା ଆରମ୍ଭ ହେଇଛି ଅଗଷ୍ଟ ମାସରୁ ଷଷ୍ଠ କିସ୍ତି ଟଙ୍କା। ତ ସେହିପରି ଭାବେ ପୁଣି କାଳିଆ ଯୋଜନା ଟଙ୍କା ପୁଣି ମିଳିବାକୁ ଯାଉଛି ଆପଣଙ୍କୁ କୃଷକ ଭାଇଙ୍କ ସହାୟତା ପାଇଁ, ଯାହାକି ଓଡ଼ିଶା ସରକାର ଚାଷ ଜମି ପାଇଁକା କାଳିଆ ଯୋଜନା ଟଙ୍କା 4000 ଟଙ୍କା କୃଷକମାନଙ୍କ ଖାତାକୁ ବର୍ତ୍ତମାନ ଖୁବ୍ ଶୀଘ୍ର ଟଙ୍କା ପଠାଇବା ଲାଗି କୌଣସି ପ୍ରକାର ଏପର୍ଯ୍ୟନ୍ତ ଡେଟ୍ ଫିକ୍ସ ନାହିଁ। କେବଳ ଏତିକି ଇନଫର୍ମେସନ୍ ଆସିଛି। ବର୍ତ୍ତମାନ ଦେଖିବାକୁ ଗଲେ ଅଗଷ୍ଟ ମାସ ଭିତରେ ହିଁ ବର୍ତ୍ତମାନ ଖୁବ୍ ଶୀଘ୍ର ଚାଷୀମାନଙ୍କ ଖାତାକୁ 4000 ଟଙ୍କା ଲେଖା ମିଳିବାକୁ ଯାଉଛି, ଯାହାକି ପ୍ରଥମ ପର୍ଯ୍ୟାୟରେ 32 ଲକ୍ଷ ଚାଷୀମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ମିଳିବ। ସେକେଣ୍ଡ ପର୍ଯ୍ୟାୟରେ ବର୍ତ୍ତମାନ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ବାକି ଥିବା ଚାଷୀମାନଙ୍କୁ ପୁଣି ଟଙ୍କା ମିଳିବାକୁ ଯାଉଛି ବୋଲି ସୂଚନା ମଧ୍ୟ ଆସିଛି। ଯେଉଁମାନଙ୍କର ଅନଲାଇନରେ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଭରିଥିଲେ, ଇଲିଜିବିଲିଟି ସେମାନଙ୍କ ସିଲେକ୍ଟ ହେଇଛି, ସେମାନଙ୍କୁ ମଧ୍ୟ ଏଥିରେ ମିଳିବାକୁ ଯାଉଛି। ଆପଣମାନେ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଭରିଥିଲେ କି ନାହିଁ, ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇବେ।